ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଜାଣିବା ପାତାଳୀଶ୍ରୀକ୍ଷେତ୍ରର କିଛି ଇତିହାସ ବିଷୟରେ।
କାଣା ହେଇଛି, କଲା ପାହାଡ଼ ବୋଲି ଜଣେ ଥିଲେ, ଯେନ୍ତାକି ରକ୍ତ ବାବୁ ବୋଲି। ସେମାନେ ପୁରୀକେ ଯେନ୍ ଗଲେ ଯାଇଛନ୍, ସେମାନେ ମହାପ୍ରଭୁକେ ଦେଖିକିରି ମାନେ ତାଙ୍କର ମନ ଆକୃଷ୍ଟ ହେଇଛି, ମାନେ ଲୋଭ ଶକ୍ତି ବଢ଼ି ବୋଲେ ତାକର୍ ନା ପଣ୍ଡା ପଢ଼ି ମାନେ ଯେନ୍ ଅଛନ୍, ତାକର୍ ନା ମିଶିକିରି ସେ ରହିବା ଲାଗି ବିଚାର କଲେ। ଇଏ ସେ ଲୋକମାନେ ଜାଣିଲେ ଯେ ଏଇଟା ଗୋଟେ ଗୁଣ୍ଡାମିଟେ, ଦୁଷ୍ଟଟେ ବୋଲି ଜାଣିଲେ। ବୁଝିଲ, ଦୁଷ୍ଟଟେ ଜାଣିଲେ ବୋଲେ ତାଙ୍କର କଥା ସେ ନାଇଁ ମାନେ, ବୁଝିଲା କି? ଯେତ୍କି ଅଛନ୍ ପୂଜାରୀ ମାନଙ୍କର କଥା ସେ ନାଇଁ, କାହାର କଥା ନାଇଁ ମାନେ, ତାର କଥାରେ ସେ କରବା। ବୋଲେ କାଣା କର୍ମା ବୋଲି ବିଚାର କଲେ, ବୁଝିଲ କି? ଡରା ଢୁପା ବି କରି କାଣା କର୍ମା ବୋଲି ବିଚାର କଲେ। ଯେନ୍ତା ଏଥର ମହାପୁରୁକେ ଇଆଡ଼େ ଆନବାର୍ ଲାଗି ଚେଷ୍ଟା କଲେ ସୋନପୁରକେ। ବୋଲେ ସୋନପୁରକେ ମାନେ ସୋନପୁରରୁ ଯାଉଥିଲେ, ସେ ସମୟରେ ନୁନ ନେଇ ସେ ଆଉ ଗାଡ଼ି ମଟର ନାଇଁ ଥାଇ। ଗାଡ଼ି ମଟର ନାଇଁ ଥାଏ, ନୁନ ନେଇ ଯାଉଥିଲେ ଡଙ୍ଗା। ଡଙ୍ଗାରେ ଯେନ୍ ଇଆଡ଼ର ଲୋକ ଯେନ୍ ସିଆଡ଼େ ଯାଇଛନ୍, ସିଆଡ଼ର ଲୋକ ଆର୍ ଇଆଡ଼ର ଲୋକ ମାନେ ସବୁ କଥାବାର୍ତ୍ତା ହେଇକି ତାଙ୍କର ଏକ ଥିଲା, ବୁଝିଲ? ଏକ ଥିଲା, ସମାନ ଥିଲା। ସେନୁ ଏଥର ଟିକେ ହେମିତି ତାଙ୍କର ନା କଚର କାଚର ହେଲା କଲା ପାହାଡ଼ ଆର୍ ପଲେଇ ଗଲା କୋଣାର୍କ। କୋଣାର୍କ ଗଲା।
କଲା ପାହାଡ଼।
କୋଣାର୍କ ଗଲା ପରେ ଏମାନେ ଏଥର ତାଙ୍କର କଥାବାର୍ତ୍ତା ହେଇକିରି ଯାହା ଆଜି ଅଛନ୍ ସାଧୁ ସନ୍ଥ ସବେ ମିଶିକିରି, ବାମୁଣ ବନୁଆ ଟାଣୁ ଯାହା ଅଛନ୍, ପଣ୍ଡା ପଢ଼ାଇ ଟାଣୁ ଯାହା ଅଛନ୍, ଏ ଋଷିମୁନି ସବୁ ଅଛନ୍, ସବେ କଥାବାର୍ତ୍ତା ହେଇକିରି ସବେ ମିଶିକିରି କେନ୍ତା କର୍ମା, କାଣା କର୍ମା, ଇଟା ଗୋଟେ ଦୁଷ୍ଟଟା ଯେ ଆମ କଥା ନାଇଁ ମାନେ, ଏମିତି ସବୁ କଥା ହେଲେ। ଆର୍ ଆମେ ନେଇଯାଉଁ ସୋନପୁର ଏରିଆକେ। ଡଙ୍ଗା ତ ଆଇଛି, ଡଙ୍ଗାରେ ବସେଇ ନେଇଯିମା, ଲଦିକି ନେଇଯିମା ରାତି ରାତ। ସେ ସମୟରେ ଛୋଟ ମୂର୍ତ୍ତି ଥିଲା। ଛୋଟ ମୂର୍ତ୍ତି ଆଣିକି ଲଦେଲେ, ମହାପୁରୁକେ ଡଙ୍ଗାରେ ରଖିଲେ। ଡଙ୍ଗା ରଖିଲେ, ଏଥର ଚାଲିଲା ଡଙ୍ଗା। ଯେତ୍କି ନୁନ ଆନବାର କଥା ଆନଲେ, ଆର୍ ନୁନ ବି ଲଦେବେ, ମହାପୁରୁ ଲଦେବେ। କାଣା ଗୋଟେ ଡଙ୍ଗା ଦଉଛ କାଁ? ବହୁତ ଡଙ୍ଗା ଦେଇକି ଧରିକି ଯାଉ, ଗାଡ଼ି ମଟର ନାହିଁ। ବୋଲେ ମହାପୁରୁ ଗୋଟେ ଥିବ ବୋଲେ ଆଉ ଯାକ ନୁନ ବୁଝି ଏମିତି ଏମିତି ସବୁ ରାତି ରାତି ଚାଲେ। ଇଆଡ଼େ ଚାଲିଛନ୍, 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 ଚାଲିଛନ୍। ଇଏ ଯାଇ କୋଣାର୍କ ଯାଇଛି, କଣ ଏ କଳାପାହାଡ଼ ଯାଇଛି କୋଣାର୍କ। କୋଣାର୍କ ଯେନ୍ ଯାଇଛି, ରାମଚଣ୍ଡୀ ଠାଣି ଗଲା। ଏନ୍ତା ରାମଚଣ୍ଡୀ ବୋଇଲେ, ତୁଇ ଟିକେ ବାହାରେ, ମୁଇଁ ଟିକେ ପାଣି ଆଣୁଛି ଆର୍ ତତେ ଖାଇବାର୍ ଲାଗି ଦେମି, ତୁଇ ସେଇଠି ବ। ସେନେ ବସଲା। ଇଆ ବେଲ ବୁଡ଼ିଲାନ, ସମିଆ ହେଲାନ, ଅନ୍ଧରିଆ ହେଲାନ। ରାମଚଣ୍ଡୀ ସେମାନେ ତ ଜାନବାର ଲୋକ, ଲୁକିଦେଲେ, ନାଇଁ ଆଇଲେ, ବୁଝିଲେ କି? ନାଇଁ ଆସିଲେ। ଏମିତି ଏମିତି ରାତିଟା ବସି ଉଠିକିରି ରହେଲା। ପାହାନ୍ତିଆ ଯେନ୍ତା ହେଲା, ଏଥର ଉଠିଲା ସେନୁ। ଭାଲା ରାମଚଣ୍ଡୀ ଭାଲାରେ କଲା ପାହାଡ଼କୁ ଦୁଆର ବସାଇ ଭାଲା ପାଣି ନେଇ ଗଲାରେ ଗଲା। ଉଠିଲା କି ଏଥର କଲା ହେଲା ପୁରୀ, ବୁଝିଲେ କି? ସେ ଚାଲି ଚାଲି ଆଇବା, ଆର୍ କାଣା ଗାଡ଼ି ମଟର ଚାଲି ଚାଲି ଆଇଲା।
ନାଇଁ।
ଆସିଲା ବେଳକେ ଡେରି ହେଲାନ, ଏତେ ବେଲ ହେଇଗଲାନ, 7 ଉପରେ। ବୋଲେ ଏଇନା ଆଇଲା, ଠାକୁର ଠାକୁର ନାହିଁ। ଲୋକମାନେ ପଚରାଲା, ପଚରାଲା, ନା ହୋ ନାଇଁ ଜାନି ବୋଇଲେ। ବହୁତ ଲୋକ ପଚରାଲା, କି ନାଇଁ କଥା ହଉଥିଲେ ବୋଇଲେ। ସେଇଟା ସଟକଲା କଥାଟା ପାଇବା ନାଇଁ। କିଏ ନାଇଁ ଦେଖି, କିଏ ଦେଖିଛେ, କିଏ ଏଇନା କଥା ହଉଥିଲେ, ସେ ଆଡ଼େ ନଉଥିଲେ, ଏମିତି ଏମିତି ସବୁ କଥା ଗୁଡାକ ଚିପିଲା। ସେ କଥା ଗୁଡାକ ନେଇକି ଡଙ୍ଗାରେ ନଉଛନ୍ ବୋଲି ଜାଣିଲା। ଇଆଡ଼େ ନେଲା ବେଳକେ ସେ ସବୁ କ୍ୱେଶ୍ଚନ କଲା ବେଳକେ ଇମାନେ ବହୁତ ଦୂର ଆଣି ସାରିଲେନ। ଇମାନେ ବି ରହି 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 ଆଇଛନ୍। ଆର୍ ସେ ବି ସବୁଆଡ଼େ ବାଟ ଖୋଜି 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 ଆଇଛି। ବୁଝିଲ? ଇମାନେ ରାତି 2-3 ରାତି ରହିଛନ୍, ଆର୍ ସେ ବି ସିଆଡ଼େ ରହି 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 ଇନକେ ଆସିଛି, ବୁଝିଲ କି ନି? ପାହାଡ଼କେ। ଇ ପାହାଡ଼କେ ଯେନ୍ ଆନି ଯେନ୍ ପୀଠଟେ ଅଛି, ଆଗ ନଦୀ ନ ରଖିଲେ। ନଦୀରେ ଗୋଟେ ଜାଗା ଅଛି, ନଦୀ ନ ରଖିଲେ।
କେନ୍ ନଦୀ, କେନ୍?
ମହାନଦୀ, ମହାନଦୀ ହିଁ ରାସ୍ତା।
ବୁଝିଲ କି ନି? ଆର୍ ଉନିଆର ବାଟ ନାଇଁ।
ସେତେବେଳେ ଡଙ୍ଗାରେ ଯିବା ଆସିବା।
ଡଙ୍ଗାରେ ଯିବା ଆସିବା। ବୁଝିଲ କି ନି? ହେନା ରଖିଲେ ନଦୀ ନେ। ଆର୍ ସେନୁ ଇ ପାହାଡ଼କେ ଏଥର ଲକ୍ଷ୍ୟ କଲେ। ଏନ୍ତା ଇ ପାହାଡ଼ ଏଇଟା। ଇନୁ ଆନଲେ କେନ୍ତା କୁଲଥି ଜୁର ହେଟା ଇଟା ଗୋଟେ ଅଛି, ଏଇଟା କେନ୍ ହେଟା ଲେଖା ଲାଗୁଛି କୁଲଥି ଜୁର ସେତି ଆନଲେ। ବୁଝିଲ କି? ସେନୁ ଆନିକିରି ସେ ସମୟରେ ଆହାର ଘାଁ ଥିଲା ଜଙ୍ଗଲ, ସେ ନେଇକିରି ସେ ଯେନ୍ ପୀଠଟି ନା ଅଛି ନାମ ମଣ୍ଡଳୀ ଦେଖିଲ ନାଇଁ?
ହଁ ହଁ ହଁ।
ହେନା ରଖିଲେ।
ହଁ।
ବୁଝିଲ କି? ସେନା ରଖିଲେ କିଛି ଦିନ। ସେନୁ ଫେନ୍ ଗୁମ୍ଫା ଦେଖିଲେ, ଗୁମ୍ଫାରେ ଫେନ୍ ନେଇକିରି ରଖିଲେ ଯତ୍ନେ ଯତ୍ନେ ରଖିଲେ। ଆର୍ ସେନେ ଗୋଟେ କାଣା ବରଗଛ ଲଗାଲେ, ବରଗଛଟେ ପାଣି ବି ଦେଲେ, ଏମିତିକି ରଖିଲେ। ଆର୍ ସେମାନେ ଏଥର ଆସିଲେ, ସେ ଫେନ୍ ସିଆଡ଼େ ଖୋଜି ଖୋଜି ଆଉଛି। ବୁଝିଲ କି ନି? ସେ ଯେନ୍ ସିଆଡ଼େ ଖୋଜି ଖୋଜି ଆଉଛି, ସେ ବାଟ କରି ଆଇଛି। କୁଣ୍ଡି ବାଲି ଯେନ୍ ନା କରିଛନ୍।
ହଁ ହଁ
ହେ ବାଟେ କରି ଯେନ୍ ହେ ବାଟେ କରି ହେ ବାଟେ ଉଠିଛି, ଯେନ୍ଟା କି ଛେଲିଆ ପାହାଡ଼ ବୋଲସନ୍। ଛେଲିଆ ପାହାଡ଼ ବାଟେ ଆଇଛି, ଇ ବାଟେ ନା ଆସି।
ହଁ ହଁ
ବୁଝିଲ କି? ଆଉ ଏତ୍କିରେ ମାନେ ଯେ କି ଶକ୍ତିଦାୟିନୀ ମା ତାହାକେ ବନ୍ଦ କରିଛି। ବୁଝିଲ କି? ଏତ୍କିରେ।
ଏତ୍କିରେ ବନ୍ଦ ହେଇଛି।
ହଁ, ବନ୍ଦ ହେଇଛି।
ଆର୍ ମହାପ୍ରଭୁଟା ସେନ ରହିଯାଇଛି।
ହଁ, ପାତାଲି ହେ ଜାଗାରେ କଲେ, ଯେନ୍ଟା କି ମାଧବ ଗୁମ୍ଫାରେ।
ଓହୋ।
ପାତାଲି କରିଛନ୍। ବୁଝିଲ କି ନାଇଁ? କାହିଁକି ପାତାଳ ଗୋଟିରେ ରଖବାର୍ ଲାଗି ପାତାଲି। ବୁଝିଲ କି ନାଇଁ? ହେଟା ଦେଖ, ତ୍ରିକୁଟ ଭିତରେ ବସେ ବୋଲା ହାଟ, କାଉଁରୀ ପାଟଣା ପାଶ, ନିଶବଦ ଘରୁ ରାସ ମଣ୍ଡଳ ହୋଇଅଛି ପ୍ରକାଶ। ହେ ଜାଗାରେ ଫିଲ୍ ଅଛି। ଆର୍ ହେଟା ହଉଛେ ଏଇ ଯେନ୍ ନାମ ହଉଛେ ହେଟା ହଉଛେ ରାସମଣ୍ଡଳ, ଆର୍ ହେଟା ହଉଛେ ନିଶବ୍ଦ ଘର। ବୁଝିଲ କି? ହେନା ବି ରଜା ଅଛି, ମନୁ ରଜା ଅଛି, ଋଷି ମୁନି ସାଧୁ ସନ୍ଥ ମାନେ ଅଛି। ସବେ ସବୁଆଡେ ଯୁଗା ଯେନ୍ ସାତ ବହନୀ ଯେନ୍ ବୋଲୁଛ, ହେନା ସାତଟା ମାନେ ଦେବୀ ଯେନ୍ ବିମଲା ଯେନ୍ ନା ବୋଲୁଛ, ପୁରୀରେ ଯାହା ଇନ ତାହା। ବୁଝିଲ କି? ବୁଝିଲ କି? ନା ପୁରୀକେ ଯିବ ଯାହା ଆର୍ ଇନିକେ ଆଇବ ତାହା ସମାନଟା। ଆର୍ ତାରପରେ ଫେନ୍ ଇନୁ ଫେନ୍ ନେଇଛନ୍ ମହାପ୍ରଭୁ।
ମହାପ୍ରଭୁ ସେନ ଇନୁ ନେଇଛନ୍।
ଇନୁ ନେଇଛନ୍ ମହାପ୍ରଭୁ। ଇନୁ ନେଇଛନ୍, ସେନ ବଡ ବିଗ୍ରହ ତିଆର କରିଛନ୍, ବଡ ଦାରୁ। ବୁଝିଲ କି? ଆର୍ ଇନୁ ବ୍ରହ୍ମ ନେଇଛନ୍, ଗଛ ଖାଇଗଲା, ବ୍ରହ୍ମଟା ନେଇଛନ୍, ପୁଣି ବି ଅଛି। ନେଇକି ସେଟା କଲେବର କରି ନବ କଲେବର।
ବ୍ରହ୍ମ ନେଲା ପରେ ନବକଳେବର ହେଲା।
ହଁ, ବ୍ରହ୍ମ ନେଲା ସିନା ନବ କଲେବର ନହେଲେ ହେବା କେମିତି? ନା ହେଇପାରେ। ବୋଲେ ଏନ୍ତା ଆକାର ହେଇଛି କଥାଟା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।